ଦୀର୍ଘ 17 ବର୍ଷ ହେଲା ଆଦିତ୍ୟ ବିର୍ଲା କମ୍ପାନୀ ଆଲୁମିନା ରିଫାଇନାରୀ କାରଖାନା ତିଆରି କରିବା ପାଇଁ ଲୋକଙ୍କଠାରୁ ଜମି ଅଧିଗ୍ରହଣ କରିଥିଲା। ଚାକିରି କରି ରୋଜଗାର କରିବା ଆଶାରେ ଶହ ଶହ ଏକର ଜମି କମ୍ପାନୀ ହାତକୁ ଟେକି ଦେଇ ନିରାଶରେ ରହୁଛନ୍ତି। ଜମି କ୍ଷତିପୂରଣ ପାଇଥିବା ଟଙ୍କା ମଧ୍ୟ ସରିଗଲାଣି। ଟଙ୍କା ପଇସା ସରିଗଲା ପରେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। କାରଖାନା ତିଆରି କରିବା ପାଇଁ କମ୍ପାନୀ ଜମିର ମାଟି କାଟି ଗାଢ଼ କରିଦେବା ଫଳରେ ଚାଷବାସ ହୋଇପାରୁନାହିଁ। ଜମି ହରାଙ୍କ ଠାରୁ କମ୍ପାନୀ ଜମି ନେଇଯିବା ଫଳରେ କମ୍ପାନୀ ନାମରେ ଜମି ପଟ୍ଟା ଥିବାରୁ କୌଣସି ସାର୍ଟିଫିକେଟ୍ ନ ହେବା ଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ଆମର ପିଲାମାନଙ୍କୁ ଯେଉଁ ପ୍ରକାର ଭାବରେ ଆଜିକୁ 17 ବର୍ଷ କାଳ ହେଲା, କୌଣସି ସ୍କୁଲରେ ମଧ୍ୟ ପିଲାକୁ ରଖୁନାହାନ୍ତି କୌଣସି ମାଷ୍ଟର। କାହିଁକି ନା ଯେହେତୁ ଆମର ଜମି ଅନଲାଇନରେ ବାହାରୁନାହିଁ। ତ ସେଥିପ୍ରତି ହେଲେ ତ ଏମାନେ ତ ଜମି ହରାଇଛନ୍ତି ବୋଲିକରି ସରକାର ଯଦି ଏମାନଙ୍କର ପିଲା ଜିଲା ଟିକେ ବିନା ସାର୍ଟିଫିକେଟ୍ରେ ପାଠ ପଢ଼ନ୍ତୁ ବୋଲିକରି ସେଇଟା ମଧ୍ୟ ନିଷ୍ପତ୍ତି ନେଉନାହାନ୍ତି। କିମ୍ବା କମ୍ପାନୀ ମଧ୍ୟ କୌଣସି ଶିକ୍ଷା ନାହିଁ କି ସ୍ୱାସ୍ଥ୍ୟ ନାହିଁ, ଖାଲି ଅନ୍ଧ ଭଳିଆ ହେଇକରି ଆନ୍ଧ୍ରପ୍ରଦେଶ ବାଟେ ଦାଦନ ଖଟିବା ପାଇଁ ପିଲାମାନେ ଯାଉଛନ୍ତି। ଯଦି 15 ତାରିଖ ସୁଦ୍ଧା ଯଦି ପ୍ଲାଣ୍ଟ ଯଦି ଡିକ୍ଲାର ନ ହୁଏ, ଆଗାମୀ 16 ତାରିଖରେ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ।
ତ ଆମେ ଅତି ଶୀଘ୍ର ଚାହୁଁଛୁ ଆମ ଗାଁରେ କମ୍ପାନୀ ହଉ। ଆମେ ଏକ 25 ବର୍ଷ ଧରି ଜମି ଦେଇ ଦେଇଛୁ। ଆମ ଜମି ଖାଲ କରିକିନା ତାଙ୍କେ ଆମେ ଚାଷ କରି ଖାଇପାରୁନୁ। ତ ଆମେ ଜମି ଦେଇ ଦେଇଛୁ, ତ ଆମେ ଖାଇବୁ କ'ଣ? ଆପଣ ତ ଜମି ନେଲେ, ଆମର ଭୂମି ନେଲେ, ଆଉ କେତେ ଘର ବି ଭାଙ୍ଗିଦେବେ। କମ୍ପାନୀ ଷ୍ଟାର୍ଟ କରନ୍ତୁ। ଆମେ ତ ଆପଣଙ୍କୁ ହବ୍ ଦେଉଛୁ ନା, ଆପଣ କମ୍ପାନୀ କରନ୍ତୁ ବୋଲି। ତ ଆପଣ କରନ୍ତୁ କମ୍ପାନୀ। ଆଉ ଯଦି କମ୍ପାନୀ ନ କରବାର ଇଚ୍ଛା ନାହିଁ, ତ ଆମର ଜମି ଆମକୁ ଦେଇଦିଅ। ଏ ଯେତେ ବର୍ଷର କ୍ଷତିପୂରଣ, ଆମ ଜମି ସବୁ ଖାଲ ମାରି ରଖିଛ, ତାକୁ ବେଫଲିଂ କରିଦିଅ, ଦେଇଦିଅ ଆମର ଜମି।
ସେପଟେ କଳିଙ୍ଗାମାଳିର ବକ୍ସାଇଟ୍କୁ ଓଡ଼ିଶା ଖଣିଜ ନିଗମ ମୈତ୍ରୀ ନାମକ ଏକ ଆନ୍ଧ୍ର କମ୍ପାନୀ ଦ୍ୱାରା ବେଦାନ୍ତ କମ୍ପାନୀକୁ ରପ୍ତାନୀ କରି ମୁନାଫା ଉଠାଉଥିବା ବେଳେ ଆଦିତ୍ୟ ବିର୍ଲା କମ୍ପାନୀକୁ କଞ୍ଚାମାଲ ନ ମିଳିବା ଫଳରେ ଏଠାରେ କାରଖାନା ଚାଲିପାରୁନଥିବା କମ୍ପାନୀ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଯାହାଫଳରେ ଜମି ହରାଇ ବସି ରହିଛନ୍ତି ଅଞ୍ଚଳବାସୀ। ବାରମ୍ବାର ଆନ୍ଦୋଳନ ହେବା ସତ୍ତ୍ୱେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଏଠାରେ ସୂତାକଳ କରିବାକୁ କମ୍ପାନୀ ଘୋଷଣା କରିଥିବା ବେଳେ ଅଞ୍ଚଳବାସୀ ଘୋର ବିରୋଧ କରୁଛନ୍ତି। ଗତ ଦିନରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଆସନ୍ତା ଜାନୁଆରୀ 15 ତାରିଖରେ ଏଠାରେ କାରଖାନା ପାଇଁ କମ୍ପାନୀ ଘୋଷଣା କରିବ କହିଛନ୍ତି। ସେହିପରି ଆଜି ସଭାପତି ଦୀନବନ୍ଧୁ ଝୋଡ଼ିଆଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନକ୍ଟିଗୁଡ଼ା, ପୁଡ଼ାପାଡ଼ି, ବାକାମ୍ବ ଓ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓ ଦଶମନ୍ତପୁର ବ୍ଲକର କଳିଙ୍ଗାମାଳି ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଓ ଚେୟାରମ୍ୟାନ, ପୂର୍ବତନ ବିଧାୟକ କୈଳାସ କୁଲେସିକା ଏବଂ ଜମିହରା ବିସ୍ଥାପିତ ପ୍ରାୟ 300 ଜଣ ଉପସ୍ଥିତ ରହି ଗୋଟିଏ କମିଟି, ଯାହାର ନାମ ଜମିହରା ଘରହରା କଳିଙ୍ଗାମାଳି ପ୍ରଭାବିତ କମିଟି ଗଠନ କରି ଆସନ୍ତା 15 ତାରିଖରେ ଯଦି କମ୍ପାନୀ ଘୋଷଣା ନ କରେ, ତାହେଲେ ଜାନୁଆରୀ 15 ତାରିଖରେ ଆନ୍ଦୋଳନ ଜୋରସୋର ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ 17 ବର୍ଷର କ୍ଷତିପୂରଣ ଦେଇ ତାଙ୍କ ଜମିକୁ ଫେରସ୍ତ କରିବାକୁ କହିଛନ୍ତି।
ଅସ୍ଥାୟୀ କମିଟିର ସଭାପତି ଆଉ କର୍ମକର୍ତ୍ତା କିଛି ଭୁଲ ନିଷ୍ପତ୍ତି ନେବା ଦ୍ୱାରା ଆଜିଠାରୁ ଆମେ ସ୍ଥାୟୀ କମିଟି ଗୋଟେ ଗଠନ କଲୁ, ଯେଉଁଟାକି ସ୍ଥାୟୀ କମିଟିର ନାଁ ଆମେ ରଖିଛୁ ଜମିହରା, ଘରହରା ଏବଂ କଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ବିକାଶ ସଂଘ ବୋଲି ଆମେ ତା ନାଁ ଦେଇଛୁ କଂସାରୀଗୁଡ଼ା। ତ ଏଇ ଯେଉଁ ସଂଘ ମାଧ୍ୟମରେ ଏ ଅଞ୍ଚଳର ଯେଉଁ ଜମିହରା ବିସ୍ଥାପିତ ଲୋକମାନେ ଏକଜୁଟ ହେଇକି ସରକାରଙ୍କୁ ଆମେ ଗୁହାରି କରିବୁ, ଅନୁରୋଧ କରିବୁ ଏବଂ ଆମର ଗୁହାରି ଅନୁରୋଧକୁ ଯଦି ସରକାର ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ସଂଘ ମାଧ୍ୟମରେ ସରକାରଙ୍କୁ ବାଧ୍ୟ କରିବୁ କି ଏ ଅଞ୍ଚଳରେ ଆଦିତ୍ୟ ବିର୍ଲା ପ୍ରୋଜେକ୍ଟ ହେଉ କିମ୍ବା ଅନ୍ୟ କମ୍ପାନୀ ଦ୍ୱାରା ମଧ୍ୟ ଏଠି ପ୍ରୋଜେକ୍ଟ କରାଯାଉ।
ଏଇ ଯେଉଁ ସମାବେଶ ମୁଖ୍ୟ ଏଜେଣ୍ଡା ହେଲା, ଦୀର୍ଘ 2007ରୁ 2022 ତକ, ଆଜିକୁ ଦୀର୍ଘ 16 ବର୍ଷ ହେଲା, ଏଠି କମ୍ପାନୀ ହେବ ବୋଲିକିରି ଯେଉଁ ପ୍ରତିଶ୍ରୁତି ସରକାର କମ୍ପାନୀ ଦେଇକି ଆସିଥିଲେ ଯେ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସେଥିପାଇଁ ବୋଲିକିରି ଅଞ୍ଚଳବାସୀ ଯେଉଁ DP, LDP and mines affected area ସମସ୍ତଙ୍କୁ ଡକା ହେଇଥିଲା। ଆଗାମୀ ଦିନରେ ଏ କମ୍ପାନୀ କରିବ କି ନାହିଁ, ଗୋଟେ ସଂଘବଦ୍ଧ ହେଇକିରି ଆମ ସରକାରଙ୍କୁ ଚେତାବନୀ ଦେବା କି ଆଗାମୀ ଦିନରେ ମାଇନ୍ସ ଚେକ୍ କରିବା, ଏ ବିଷୟରେ ଆମର ଆଲୋଚନା ହେଇଥିଲା। ସେ 15 ତାରିଖ ପର୍ଯ୍ୟନ୍ତ, 15 ତାରିଖ ପରେ ଆମେ 25ରେ ଯେଉଁ ଆଲୋଚନା ତାଙ୍କର କ'ଣ ଆଉ ତା ଉପରେ ନେଇକରି ଆମେ ଆକ୍ସନ୍।
ଟିକିରି ଋଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।